ଦେଖନ୍ତୁ, ସବୁବେଳେ ଯେତେବେଳେ ବହୁତ ଅଧିକ ଭୋଟିଂ ହୁଏ, ତାର ଅର୍ଥ ହେଲା ଯେ ଏଇଟା ଆଣ୍ଟି ଇନକମ୍ବେନ୍ସି ୱେଭ୍, ଆଉ ସେଥିପାଇଁ ଆମେ ବହୁତ ଆଶାବାଦୀ। ମୁଁ କହିବି, ମୋର କର୍ମୀମାନେ ଆଉ ଆମମାନେ ସମସ୍ତେ ମିଶିକି ଗୋଟେ ନିଜର 100% ଦେଇଛୁ, ଗୋଟେ ଟିମ୍ ଏଫର୍ଟ କରିଛୁ। ବହୁତ ଭଲ ପ୍ରୟାସ ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି ଆଉ ଆଶା କରୁଛି ଯେ ପଦମପୁରବାସୀ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ପଦ୍ମ ଫୁଟିବ।
କେତେ ବ୍ୟବଧାନ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଇ କଥା କହିବା ଠିକ୍ ହେବ ନାହିଁ। ଯେଉଁଟା ଅନୁଭୂତି ମୋର ହେଲା କିମ୍ବା ସେଠୁ ଆସିଲା ପରେ ବି ଏତେ ଦିନ ଭିତରେ ଯେଉଁ ପ୍ରକାର କଥାବାର୍ତ୍ତା ଚାଲିଛି ଆଉ ଯେଉଁ ପ୍ରକାର ଅନୁଭୂତି ହେଇଛି, ସେଠିକାର ଲୋକମାନେ ଫୋନ୍ କରୁଛନ୍ତି, ଆମର କର୍ମୀମାନେ ଏବେ ବି ସମସ୍ତଙ୍କ ସାଙ୍ଗରେ ରହିଛନ୍ତି, ଆଉ ଯେଉଁ ପ୍ରକାର ଆମର କ୍ୟାଣ୍ଡିଡେଟ୍ ପ୍ରଦୀପ ବାବୁ ବହୁତ ଯୋଗ୍ୟ ପ୍ରାର୍ଥୀକୁ ନେଇକି ଭାରତୀୟ ଜନତା ପାର୍ଟି ଗର୍ବିତ, ଆଉ ଯେହେତୁ ସେ ଏତେ ଭଲ ପ୍ରାର୍ଥୀ ଆଉ ସମସ୍ତଙ୍କର ସହଯୋଗ ସେ ପାଇଛନ୍ତି, ନିଶ୍ଚିତ ଭାବରେ ସେ ପଦମପୁରବାସୀଙ୍କର ଆଶୀର୍ବାଦ ପାଇବେ ଆଉ ପଦମପୁରରେ ପଦ୍ମ ଫୁଟିବ, ଏଇଟା ମୋର ଆଶା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କର ଏଇଟା ହିଁ କାମନା। ଆମକୁ ଯୋଗ୍ୟ ପ୍ରାର୍ଥୀ ଦରକାର, ଯୋଗ୍ୟ ବିଧାୟକ ଯାଆନ୍ତୁ ବିଧାନସଭାକୁ।
ବିଜେଡି କହୁଛି କି ନବୀନ ଫ୍ୟାକ୍ଟର କାମ ଦେବ ଏବଂ ବିଜେଡି ଜିତିବ।
ଦେଖନ୍ତୁ, କୌଣସି ଫ୍ୟାକ୍ଟର ପଦମପୁରରେ କାମ ଏଥର ଦେବ ନାହିଁ। ମୋତେ ଲାଗୁଛି ଯେ ପଦମପୁରବାସୀ ନିର୍ଣ୍ଣୟ କରିନେଇଥିଲେ। ଏଇ ଯେ ଯେଉଁଦିନ ଇଲେକ୍ସନ୍ ହେଲା ଆଉ ଯେଉଁ ପ୍ରକାର ତାଙ୍କ ଭିତରେ ଉତ୍ସାହ ଥିଲା, ସେମାନେ ନିର୍ଣ୍ଣୟ କରିନେଇଛନ୍ତି କାହାକୁ ଭୋଟ ଦେବେ और ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ଆଶୀର୍ବାଦ ରହିବ, ଏଇଟା ମୋର ଆଶା।
ନବୀନ ଫ୍ୟାକ୍ଟର।